ଏସବୁକୁ ହରେଇ ଆପଣ କଣ ପାଇଲେ? କଣ ପାଇଲେ ଆପଣ?
ୟା ଉପରେ ତମେ କୁହ ରାଜେଶ୍ୱରୀ, ମୋ ଝିଅର ଜୀବନ ବଞ୍ଚିବା ପାଇଁ ମୁଁ ତାକୁ ଫାର୍ମ ହାଉସକୁ ନେଇ ଆସି କଣ ଭୁଲ କରିଥିଲି?
ଠିକ କରିଛ ବାପା, ଏକଦମ ଠିକ କରିଛ। ବରଂ ଭୁଲ କରିଛି ମୁଁ। କ୍ଷମତା ଲୋଭରେ ଅନ୍ଧ ହେଇ ସ୍ୱାମୀ, ସଂସାର, ପରିବାର କାହାରି ମୁହଁକୁ ବି ମୁଁ ଚାହିଁନି। ମୁଁ ତ ଯୋଉ ଭୁଲ କରିଛି, ଭଗବାନ ବି ମତେ କେବେ କ୍ଷମା ଦେବେନି। ଅନ୍ତତଃ ମଣିଷ ଦୃଷ୍ଟିରୁ ତମମାନେ ସମସ୍ତେ ମତେ କ୍ଷମା କରିଦିଅ। ମା ରାନୀ, ଆଜି ଶେଷ ଥର ପାଇଁ ମତେ ଥରେ ମା ବୋଲି ଡାକ, ମା, ଡାକ ମତେ, ଡାକ।
ସେଦିନ କେବଳ ତମମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ ତମ ଦୁଇ ଜଣଙ୍କୁ ଅଲଗା କରିଦେଇଥିଲି, ମୁଁ ତମ ସଂସାର ଭାଙ୍ଗି ଦେଇଥିଲି। ଆଉ ଆଜି ତମ ଦୁଇ ଜଣଙ୍କୁ ଏକାଠି କରି ପୁଣି ତମ ସଂସାର ତମକୁ ଫେରେଇ ଦେଲି।
ବାପା, ମୁଁ ତମ ସହିତ ସନ୍ଦେହ କରି ଆପଣଙ୍କୁ ଭୁଲ ବୁଝି ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ଆପଣ ମତେ କ୍ଷମା କରିବେ।
ସମସ୍ତେ ସମସ୍ତଙ୍କୁ ଫେରେଇ ପାଇଲେ, ହେଲେ ତମ ପାଖରେ ମୋର ଗୋଟାଏ ଅନୁରୋଧ, ମୋ ଚରିତ୍ରକୁ ଆକ୍ଷେପ କରି ଆଉ କେବେ ବି ମତେ ଅସତୀ ବୋଲି କହିବନି। ତା ନହେଲେ।